ଆସନ୍ତା 20 ତାରିଖରେ ପଟ୍ଟାମୁଣ୍ଡାଇରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ସେଥିପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀମାନେ। ହେଲେ କିଛି ନିଆରା ଢଙ୍ଗରେ ଏଥର ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଜଣାଶୁଣା ସମାଜସେବୀ ତଥା ଗୋସେବକ ଜୀବନ କୃଷ୍ଣ ରାୟ। ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ପଞ୍ଚାୟତର ଜୀବନ କୃଷ୍ଣ ରାୟ ଏଥର ସ୍ୱାଧୀନ ପ୍ରାର୍ଥୀ ଭାବେ ସରପଞ୍ଚ ପଦ ପାଇଁ ଲଢ଼ୁଥିବା ବେଳେ ଏଥର ଭଲ କ୍ରେଜ୍ରେ ଅଛନ୍ତି ଶଙ୍କର। ଏକ ନିଆରା ଢଙ୍ଗରେ ବିଶାଳ ଅଟୋ ରାଲି କରି ଭୋଟ ଭିକ୍ଷା କରିଛନ୍ତି। ଏଥର କିନ୍ତୁ ଖଡ଼ିଅଣ୍ଟା ପଞ୍ଚାୟତରେ ପ୍ରମୁଖ ଭୂମିକା ଗ୍ରହଣ କରିବ ସ୍ୱାଧୀନ ପ୍ରାର୍ଥୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଗୋସେବକ ଶଙ୍କର ସେବା ମନୋବୃତ୍ତି ନେଇ ରାଜନୈତିକ ମଇଦାନରେ ପାଦ ଦେଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୋ ନାଁ ହେଉଛି ଜୀବନ କୃଷ୍ଣ ରାୟ, ଡାକ ନାଁ ହେଉଛି ଶଙ୍କର ଭାଇ। ମୁଁ ଖଡ଼ିଅଣ୍ଟା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହିସାବରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ରେ ଲଢ଼ୁଛି। ନାଇଁ, ଆକ୍ଚୁଆଲି ମୋର ଗୋଟିଏ ଲକ୍ଷ୍ୟ ହେଉଛି ଜନସେବା କରିବି। ଆଉ କିଛି କହିବା ପାଇଁ ମୁଁ ଚାହୁଁନି ମିଡ଼ିଆ ଆଗରେ, କାହିଁକି ନା ମୁଁ କିଛି କାମ କରି ଦେଖାଇବା ପାଇଁ ଚାହୁଁଛି। କଥାରେ କଥାରେ ନାହିଁ, ମୁଁ କାମ କରି ଦେଖାଇବା ପାଇଁ ଚାହୁଁଛି। ଜନସେବା ମୋର ଲକ୍ଷ୍ୟ। ଆଉ ନିଶ୍ଚିତ ଭାବରେ ଲକ୍ଷ୍ୟ ରହିଛି, ପଞ୍ଚାୟତକୁ ନୂଆ ଶାସନ ଦିଆହେବ, ପୁରା ପରିବର୍ତ୍ତନ କରାଯିବ, ପଞ୍ଚାୟତରେ ଚାଳ ଘର ହଟିଯିବ, ବିଭିନ୍ନ ପ୍ରକାରର ସମସ୍ୟାର ରହିଛି ସମ୍ମୁଖୀନ ହେବ। ନାଇଁ, ମୁଁ ଦେଖୁଛି ପଞ୍ଚାୟତରେ ଲୋକଙ୍କର ଭଲ ପାଇବା ବହୁତ ମୋ ପ୍ରତି ଅଛି। ତେଣୁକରି ଲୋକଙ୍କ ଭଲ ପାଇବା ହିସାବରେ କାମ ବି ବହୁତ ବଢ଼ିଆ ହେବ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆସନ୍ତା 20 ତାରିଖରେ ପଟ୍ଟାମୁଣ୍ଡାଇରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ସେଥିପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀମାନେ। ହେଲେ କିଛି ନିଆରା ଢଙ୍ଗରେ ଏଥର ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଜଣାଶୁଣା ସମାଜସେବୀ ତଥା ଗୋସେବକ ଜୀବନ କୃଷ୍ଣ ରାୟ। ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ପଞ୍ଚାୟତର ଜୀବନ କୃଷ୍ଣ ରାୟ ଏଥର ସ୍ୱାଧୀନ ପ୍ରାର୍ଥୀ ଭାବେ ସରପଞ୍ଚ ପଦ ପାଇଁ ଲଢ଼ୁଥିବା ବେଳେ ଏଥର ଭଲ କ୍ରେଜ୍ରେ ଅଛନ୍ତି ଶଙ୍କର। ଏକ ନିଆରା ଢଙ୍ଗରେ ବିଶାଳ ଅଟୋ ରାଲି କରି ଭୋଟ ଭିକ୍ଷା କରିଛନ୍ତି। ଏଥର କିନ୍ତୁ ଖଡ଼ିଅଣ୍ଟା ପଞ୍ଚାୟତରେ ପ୍ରମୁଖ ଭୂମିକା ଗ୍ରହଣ କରିବ ସ୍ୱାଧୀନ ପ୍ରାର୍ଥୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଗୋସେବକ ଶଙ୍କର ସେବା ମନୋବୃତ୍ତି ନେଇ ରାଜନୈତିକ ମଇଦାନରେ ପାଦ ଦେଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୋ ନାଁ ହେଉଛି ଜୀବନ କୃଷ୍ଣ ରାୟ, ଡାକ ନାଁ ହେଉଛି ଶଙ୍କର ଭାଇ। ମୁଁ ଖଡ଼ିଅଣ୍ଟା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହିସାବରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ରେ ଲଢ଼ୁଛି। ନାଇଁ, ଆକ୍ଚୁଆଲି ମୋର ଗୋଟିଏ ଲକ୍ଷ୍ୟ ହେଉଛି ଜନସେବା କରିବି। ଆଉ କିଛି କହିବା ପାଇଁ ମୁଁ ଚାହୁଁନି ମିଡ଼ିଆ ଆଗରେ, କାହିଁକି ନା ମୁଁ କିଛି କାମ କରି ଦେଖାଇବା ପାଇଁ ଚାହୁଁଛି। କଥାରେ କଥାରେ ନାହିଁ, ମୁଁ କାମ କରି ଦେଖାଇବା ପାଇଁ ଚାହୁଁଛି। ଜନସେବା ମୋର ଲକ୍ଷ୍ୟ। ଆଉ ନିଶ୍ଚିତ ଭାବରେ ଲକ୍ଷ୍ୟ ରହିଛି, ପଞ୍ଚାୟତକୁ ନୂଆ ଶାସନ ଦିଆହେବ, ପୁରା ପରିବର୍ତ୍ତନ କରାଯିବ, ପଞ୍ଚାୟତରେ ଚାଳ ଘର ହଟିଯିବ, ବିଭିନ୍ନ ପ୍ରକାରର ସମସ୍ୟାର ରହିଛି ସମ୍ମୁଖୀନ ହେବ। ନାଇଁ, ମୁଁ ଦେଖୁଛି ପଞ୍ଚାୟତରେ ଲୋକଙ୍କର ଭଲ ପାଇବା ବହୁତ ମୋ ପ୍ରତି ଅଛି। ତେଣୁକରି ଲୋକଙ୍କ ଭଲ ପାଇବା ହିସାବରେ କାମ ବି ବହୁତ ବଢ଼ିଆ ହେବ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।